ଆମେ ବର୍ତ୍ତମାନ ମଟନ ପାଇଁ ଆସିଥିଲୁ ଆଉ ମଟନ କଟା ସରିନି ତ ଚାଲିଛି ମଟନ କଟା, ଆପଣମାନେ ଦେଖିପାରୁଥିବେ।
ଭାଇ, ଏଠି ଆସନ୍ତୁ, ମଟନ ନିଅନ୍ତୁ। 20 ଟଙ୍କା ଲେଖା କିଲୋ ଆଜି ଅଛି ଏଠି। ହେଲା, ପୁରା ଫ୍ରିରେ ଆଜି ମଟନ ମିଳିଯାଉଛି।
ଯାହା ହଉ, ବହୁତ ଶସ୍ତା।
ପୁରା ମୋର ଖୁସି ଅଛି। ଯିଏ ଭାଇ ନେବା କଥା ଆସ ଭାରି।
रुको जरा, सबर करो।
ଦେଖିବାର ତମେ ଆଉ ଗୋଟେ ଏବେ ମାଇଲୁ ନା କ'ଣ ପାଇଁ ନା ମଟନ କିଲୋ 20 ଟଙ୍କା କରିଦେଲି, ଲୋକ ପୁରା ମାଡ଼ ହେନା ଯାତ୍ରା ନଖର ରସ ଯଦି ଆଜି ଦିଟା ମାରିଛୁ ଦେଖିବା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ।
ଆମର ଡାଲି, ମଟନ, ଲୁଣ, ଲଙ୍କା, ଭାତ ଏଇ ପେଟିଲେ ସବୁଦିନ ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ। ଏବେ ଡେଲି ଖାଇବାକୁ ମିଳିଥାଏ। ତାହେଲେ ସେଟା ବି ନାହିଁ, ମିଳିଛି ମଟନ। କାଲିକି ପୁଣି ଡାଲି ଭାତ, ଡାଲି ଭାତ, ଶାଗ ଭାତ, ଏଇଟା ଚାଲିବ ଘରେ ଆଉ।
खत्म, bye bye, tata, good bye, गया।
ନୂଆ ପିଲା ଆମର ଜିତୁ ଭାଇ। ଦେଖି ଜିତୁ କ'ଣ ହଜେଇ ଦେଇ ପାରିଛି ବଲଟି, ଦେଖିପାରୁଥିବ। ଜିତୁ ଆମ ଗାଁରେ ପୁରା ନମ୍ବର ୱାନ୍ ଖେଳାଳି ଗୋଟେ, ଓଡ଼ିଶା ଟିମ୍ରେ ସିଲେକ୍ସନ୍ ହେବାର ଅଛି। ଓହୋ, ଇଏ ସେଥିପାଇଁ ନେଟ୍ ତଳେ ମାରୁଛି ଆଉ ଓଡ଼ିଶା ଟିମ୍ ପିଲା ନାହିଁ ଆନେ।
तो चलिए शुरू करते हैं।
ହ୍ୟାଲୋ, ଜୟ ଜଗନ୍ନାଥ all friend, welcome to Jiten vlog। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ବଣରୁ ଷ୍ଟାର୍ଟ କରିବା। ଏବେ ଆମେ ଲିଟୁ ମୁଁ ପୋଖରୀ ଆଡ଼େ ଚାଲି ଚାଲି ଯାଉଛୁ, ଆପଣମାନେ ଦେଖିପାରୁଥିବେ ଆଇନା। ମୋର ଭାଇ ଓ ଭଉଣୀମାନଙ୍କୁ ଆଜି ହାପି ରକ୍ଷାବନ୍ଧନ। ଆଜି ହେଲା 30 ତାରିଖ ଅଗଷ୍ଟ ମାସ, ବୁଧବାର। ଦେଖ, ଲିଟୁ ଆଜି ବହୁତ ମନ ଖୁସିରେ ଅଛି। କ'ଣ ପାଇଁ ନା ଲିଟୁ ଡାଇରେକ୍ଟ ବଣ ଆଡ଼ୁ ଗଲେ ମଟନ୍ ପାଇଁ ଯିବ। ମଟନ୍ ତାର ଅଧା କିଲୋ ଆଡ଼ି ଅର୍ଡ଼ର କରିଛି, ବେଶୀରେ ତାର 500 ଗ୍ରାମ ଅର୍ଡ଼ର ହେଇଛି। ମୋର ଆଜି 1 କିଲୋ ଅର୍ଡ଼ର ହେଇଛି। ଆମେ ଲିଟୁ ସାଥିରେ ବଣ ଆଡ଼ୁ ଗଲେ ଏକା ସାଥିରେ ଯିବୁ ମଟନ୍ ଆଣିବା ପାଇଁ। ମାନେ ମଟନ୍ ମାନେ ଜଣେ ସାଙ୍ଗ ତା ଘରେ ଗୋଟେ ବୁକାଟେ ମାରିଛି, ସେ ଆମକୁ ପଚାରିଲା ନେବ ନା କ'ଣ। ଆମେ ସକାଳୁ କହିଲୁ ୟେସ୍, ଆଣିବୁ। ସେଥିପାଇଁ ଆମେ ଏଠୁ ଗଲେ ଯିବୁ ଡାଇରେକ୍ଟ। ଦେଖିବା ତ ଆଜି ପାଗ ପୁରା ଭଲ ଅଛି ସକାଳୁ ସକାଳୁ। ଏବେ ଆମେ ଟିକେ ଆଜି ଟିକେ ଜଲ୍ଦି ଉଠି 6ଟା ଟାଇମ୍ରୁ। କ'ଣ ପାଇଁ ନା ମଟନ୍ଟା ଆଣିବୁ ନା ପେଟ ଖାଲି ଗୁଡ଼ୁ ଗୁଡ଼ୁ ହେଉଛି, ସେଥିପାଇଁ ଜଲ୍ଦି ଆନା, ଜଲ୍ଦି ଆଜି ଖାଇବାର ଅଛି। ଆଉ ଆଜି ତ ମୋତେ କେହି ରାକ୍ଷୀ ବି ଭିଡ଼ିବାର ନାହିଁ। କ'ଣ ପାଇଁ ନା ମୋ ଦୁଇ ଜଣ ଯାକ ନାନୀର, ମୋ ଭେଣେଇ ଦେହ ଖରାପ ବଡ଼ର, ଆଉ ସାନର ଭାଞ୍ଜି ଦେହ ଖରାପ, ଭେଣେଇ ଦେହ ଖରାପ। ସେଥିପାଇଁ ମୋତେ କେହି ରାକ୍ଷୀ ଆଜି ଭିଡ଼ିବେନି। ଆଜି ଖାଲି ଆମେ ଖାଇବା, ବୁଲିବା, ଆଉ କ'ଣ କରିବା। ଟିକେ ମନ ଦୁଃଖ, ରାକ୍ଷୀ ଭିଡ଼ି ପାରିନି। ମୋ ଅବଶ୍ୟ ମୋ ସାନ ଦିଦି ରାକ୍ଷୀ ବଟେଇ ଦିଦି କାଲି ମୋ ମା ପାଖରେ ଭିଡ଼ି ଦେବା ପାଇଁ, ନିଜେ ଭିଡ଼ି ଦେବା, ଆଉ କ'ଣ କରିବା। ମୁଁ ଆଶା କରୁଛି ଆଜି ମୋ ଭିଡ଼ିଓଟା ପାଖାପାଖି 1M view ପଳେଇବ। କ'ଣ ପାଇଁ ନା ମୋର କାଲି ଭିଡ଼ିଓଟା 55ଟା ଭ୍ୟୁ ଯାଇଥିଲା। ଆଜି ଭିଡ଼ିଓଟା ମୁଁ ଭାବୁଛି ଯିବ ଭାରି 1M। ସେଥିପାଇଁ କ'ଣ ପାଇଁ ନା ମୋତେ ବହୁତ ଭଲ ପାଇବା ଦେଉଛି ମୋ ଭାଇମାନେ, ଭଉଣୀମାନେ। ସେଥିପାଇଁ ମୋର ଭାଇ ଭଉଣୀମାନଙ୍କୁ ମୁଁ thanks ଜଣାଉଛି। ଏଇ ବେଟି ମୋତେ ସବୁଦିନ ଭଲ ପାଇବା ଦେଲେ ମୁଁ ଆଗକୁ ନିହାତି ଟିକେ ଯାଇପାରିବି। କ'ଣ ପାଇଁ ନା ମୁଁ ନୂଆ ନୂଆ ଜାଗା ବି ଯିବାର ଅଛି। 3 ତାରିଖ ଯିବାର ଅଛି ଉତ୍ତରପ୍ରଦେଶ ବୁଲିବା ପାଇଁ, କାଶୀ, ବାରାଣାସୀ ଯିବି। ଟାଇମ୍ ପଡ଼ିଲେ ସେଠୁ ଆମେ ନେପାଳ ବି ଯାଇପାରୁ, କିଛି ଠିକ୍ ନାହିଁ। ନହେଲେ ଆଗ୍ରା ପଟିକି ଯିବୁ, ତାଜମହଲ, ଇସ୍କନ ମନ୍ଦିର ଯେଉଁ ଅଛି ଶ୍ରୀକୃଷ୍ଣଙ୍କ, ସେଠିକି ନହେଲେ ଯିବୁ ଆମେ। ପ୍ରୋଗ୍ରାମ୍ ଅଛି ଏଇନା 3 ତାରିଖ ଦିନ। ଟିକେଟ୍ ପୁରା ହେଇଯାଇଛି କାଚି ଯାକେ। ଆଉ ଆମେ ଆଉ କୁଆଡ଼େ ଯିବୁନି, ଟିକେ ଠିକ୍ କରୁ। ଦେଖିବାର ଆମେ ଏବେ ପୋଖରୀରେ ପହଞ୍ଚିଗଲୁ ନା। ପୁରା ଖରା ଜୋରରେ କାଟିଲା ନା ଆଜି 6ଟାରୁ। ଆଜି ପାଗ ପୁରା ଅଛି, ବର୍ଷା ବି ନାହିଁ। ଆମର ବିଲରୁ ପାଣି ଆଉ କମି କମି ଗଲା ନା, ଧାନ ଗଛ ଧୀରେ ଧୀରେ। ମୁଁ ଭାବୁଛି ଏବେ ମାସେ ଆଉ ଯଦି ବର୍ଷା ନ ହେବ, ଏଇନା ପୁରା ସବୁ ଧାନ ଗଛ ମରିଯିବ। ଏଇଟା ବନ୍ଧ ପୁରା ଯେଉଁ ଖୋଳେଇତି ପୁରା ପାଣି ଫୁଲ୍ ଥିଲା, ଦେଖିବା ପୁରା କମି ସାରିଲା ନା। ଏଇଠୁ ଆଗରେ ଚାଲି ଚାଲି ଯାଉଛି, ମୁଁ ତା ପଛେ ପଛେ ଯାଉଛି। କାଳେ ହାତୀ ଫାତି ଆଇବ, ଲିଟୁ ଦୌଡ଼ିଲାକୁ ମୁଁ ଆଗ ଦୌଡ଼ିନା ଘରକୁ ପଳେଇବି। ସେଇ ପ୍ରୋଗ୍ରାମରେ ମୁଁ ଅଛି, ବୁଝିପାରିଲ କି ନାହିଁ ଫ୍ରେଣ୍ଡ? ଏବେ ଆମେ ଦେଖିପାରୁଥିବ ଲିଟୁ ସାଥିରେ ଚାଲି ଚାଲି ଯାଉଛୁ। ଖେଳି ପଡ଼ିଆ ମଧ୍ୟରେ ଆମେ ଅଛୁ। ବଣ ଆଡ଼ୁ ଏବେ ଆମେ ଆସିଗଲୁ ନା। ଲିଟୁ ସକାଳୁ ସକାଳୁ ଶୁଣୁ ଶୁଣି ଆସୁଛି ପୋଖରୀ ପାଖରୁ। ଲିଟୁ ମନେ ଆଜି ତ ଲଡ଼ୁ ଫୁଟରା ଖାଲି, ଆଉ ମଟନଟା ଖାଇବ ନା, ମଟନ ଝୋଳକୁ ଭାତ ଯୋଡ଼ିଏ ଶାନ୍ତିରେ ଆଜି ଭାତ ଗଣ୍ଡକ ଲିଟୁ ଖାଇବ। ମୋର ବି ଭାତ ଗଣ୍ଡକ ଆଜି ଶାନ୍ତିରେ। ମୁଁ ବହୁତ ଦିନ ହେଲାନି ମଟନ ଖାଇ, 2 ମାସ ପରେ ହେଲା ନା। ଲିଟୁଟା କୋଉ ଗୀତ ଶୁଣୁଛୁ? ତୁ କିଛି ଜାଣୁ, ତୁ ଖାଲି ବାଜୁଛି, ତୁ ଯାହା ଶୁଣୁଛୁ। ପୁଣି ହିନ୍ଦୀ ଗୀତ ଶୁଣୁଛି ଲିଟୁ ସକାଳୁ ସକାଳୁ। ଆଡ଼େ କୋ ଖ ଶିଖିନି, ଆଡ଼େ ହିନ୍ଦୀ ଗୀତ ଶୁଣୁଛି। ହଉ, ଆମେ ଆଉ କିଛି ଟାଇମ୍ ଭିତରେ ମଟନରେ ପହଞ୍ଚିଯିବୁ। ଆଉ 100 ମିଟର ଖଣ୍ଡେ ଜିନା ଘର ରହିଲା। ଜିନା ଘରେ ଆମେ ଚାଲି ଚାଲି ଯାଉଛୁ ମଟନ ପାଇଁ।
ସକାଳୁ ଆମ ପଡ଼ିଆଟି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ବହୁତ ବଡ଼ ପଡ଼ିଆ, କିନ୍ତୁ ଲୋକ କେହି ନାହାନ୍ତି ଖେଳିବା ପାଇଁ। ଲିଟୁ ମୋ ଆଗକୁ ହେଇଗଲା ନା। ଆମେ ଏବେ ଆଉ ଟିକେ ଭିତରେ ପହଞ୍ଚିଯିବୁ ଜିନା ଘରଟା ମାରୁଛୁ। ଦେଖିପାରୁଥିବ, ମଟନ୍ ଢିଆଇଲୁ ନା, ଏବେ ମଟନ୍ ଆମର କୁଟାକୁଟି ହେଇଯିବ। ଖାଲୁ କଟିଂରେ ରହିବ ଆଜି। ଖାଲୁ କଦଳୀ ମଜା ଆଣିଲା ନା, କଟିଂ କରିବା ପୁଣି।
ଆମେ ବର୍ତ୍ତମାନ ମଟନ ପାଇଁ ଆସିଥିଲୁ ଆଉ ମଟନ କଟା ସରିନି, ତ ଚାଲିଛି ମଟନ କଟା। ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ଅଛି ଜିତେନ କକା ଆଉ ସେ ଗୋଟେ ରିଟର୍ନ ଭାଇ ଅଛି ଆମର। ଆଉ କକା, କ'ଣ କହିବ କି?
ହଁ, କହିବି।
କ'ଣ କହିବ?
ଭାଇ, ଏଠି ଆସନ୍ତୁ, ମଟନ ନିଅନ୍ତୁ। 20 ଟଙ୍କା ଲେଖା କିଲୋ ଆଜି ଅଛି ଏଠି, ହେଲା ପୁରା ଫ୍ରିରେ ଆଜି ମଟନ ମିଳିଯାଉଛି।
ଯାହା ହଉ, ବହୁତ ଶସ୍ତା।
ପୁରା ମୋର ଖୁସି ଅଛି। ଯିଏ ଭାଇ ନେବା କଥା ଆସ ଭାରି।
ମୋର କେତେ ରେଟ୍ ପଡ଼ିବ?
ପାଖକୁ ଭାଇ ଖାଇ ଖେଳି ପଡ଼ିଆ ପାଖକୁ ଆସିଲେ ଭାରି ମଟନ ପାଇଁ ଫୋନ କରିବେ, ମୁଁ ନମ୍ବର ବି ଦେଇଦେବି।
ମୋର କେତେ ରେଟ୍ ପଡ଼ିବ ତାହେଲେ? ମୋର 10 ଟଙ୍କା?
10 ଟଙ୍କା। ଆରେ ମଟନ କିଲୋ 20 ଆଜି।
ଯାହା ଆଉ ଦେଖିପାରୁଥିବେ।
ଭାଇ, ଏଇ ମଟନ।
ମଟନ କେଜି ହେଲା ମଟନ କେଜି 20 ଟଙ୍କା।
20 ଟଙ୍କା ଆଜି ମିଳିବ।
ତ ଆପଣମାନେ ଯାହାର ଜରୁରୀ ଦରକାର ଅଛି, ସେ ଶୀଘ୍ର ଶୀଘ୍ର ଆସି କଣ୍ଟାକ୍ଟ ଜିତେନ ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଉ ଆସି ଏଠୁ ନେଇଯାଆନ୍ତୁ ମଟନ।
ଆଜି ପାଇଁ କେବଳ ଅଫର ଅଛି, ଆଉ କାଲି ଫୋନ କଲେ ମଟନ ନାହିଁ।
ଆଜି ପୁରା ଦିନଟା ପାଇଁ ନାହିଁ, କିଛି ସମୟ ପାଇଁ।
କିଛି ସମୟ ପାଇଁ।
ହଁ।
ଦେଖିବାର ତମେ ଆଉ ଗୋଟେ ଏବେ ମାଇଲୁ ନା, କ'ଣ ପାଇଁ ନା ମଟନ କିଲୋ 20 ଟଙ୍କା କରିଦେଲି, ଲୋକ ପୁରା ମାଡ଼ ହେନା ଯାତ୍ରା ନା ରସ ଯଦି ଆଜି ଦୁଇଟା ମାରିଛୁ। ଦେଖିପାରୁଥିବ, 20 ଟଙ୍କା ମଟନ କିଲୋ, ଆଉ ଲୋକ ମାଡ଼ ହେନା ନେଲେ, ଆଉ ମୁଁ କ'ଣ କରିବି କୁହ? କଣ୍ଟାକ୍ଟ ନମ୍ବର ଦିଆଯାଇଥିଲା ନା, ସେଥିପାଇଁ ସମସ୍ତେ ନେଇଗଲେ। ପୁଣି ଆମେ ଆଉ ଗୋଟେ ମାଇଲୁ ନା ଆମ ପାଇଁ ଏଇଟା ଆଉ।
ପାଇଲାନି ନା, ସେଥିପାଇଁ ମାରିବାକୁ ପଡୁଛି ଆଉ।
ଏବେ ଦେଖିପାରୁଥିବେ, ଆମେ ମଟନ ଧରିଛି ମୁଁ ଦୁଇଟା ପଲିଥିନ୍, ଲିଟୁ ବି ଦୁଇଟା ପଲିଥିନ୍ ଧରିଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବିଲ ମଝିରେ ଚାଲି ଚାଲି ଯାଉଛୁ। ଆଉ ଟିକେ ମିସ୍ ହେଇଗଲେ ପୁରା ତଳେ ପଡ଼ିବୁ, 2 ମିଟର ଖଣ୍ଡେ ତଳେ। ବହୁତ କ୍ରିଟିକାଲ ରୁଟ୍ରେ ଆମେ ଯାଉଛୁ। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରାରେ। ମଟନ ଖାଇବା ପାଇଁ ବୋଲି ଆମେ ବିଲ ରୁଟ୍ରେ ଚାଲି ଚାଲି ଯାଉଛୁ, ନହେଲେ ଆମେ ଯିବା ଲୋକ କି ନା ବିଲକୁ? ମୁଁ ତ ଏ ବର୍ଷ ବିଲକୁ ଟୋଟାଲି ଯାଏ।
ମତେ ମଟନ ଅପେକ୍ଷା ଚିକେନଟା ଖାଇବ ଓ ଶାନ୍ତି।
ହଉ, ମୁଁ ଆପଣମାନଙ୍କୁ ବିଲ ଦେଖାଇ ଦେଉଛି। ଇଏ ବିଲ ରାସ୍ତାରେ ମୁଁ ଯାଉଛି ପୁରା ଡାଉନରେ ନା, ମାନେ ଟିକେ ଖସି ପଡ଼ିଲେ ପୁରା ଡାଉନକୁ ଖସି ପଡ଼ିବି ଏକାଥରେ। ନା ଆମେ ଗାଁ ପାଖକୁ ପାଖେଇଲୁଣି, ଦେଖିପାରୁଥିବ, ଅଳ୍ପ ବାଟ ରହିଲା।
ଦେଖିକି ଯାଏ।
ଆମେ ହାଫ୍ କିଲୋମିଟର ଆସିଲୁ ନା, ହାଫ୍ କିଲୋମିଟର ରହିଲା ଘର। ହାଇ ଫ୍ରେଣ୍ଡ, ଏବେ ଆମେ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଟେନସନ୍ ରୋଡ଼ ସେ ଥିଲା, ଟେନସନ୍ ରୋଡ଼ ଏବେ ଆମେ ପାର ହେଇଗଲୁ ନା। ଲିଟୁ ସଙ୍ଗ ଶୁଣି ଶୁଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ଲିଟୁ ମଟନ୍ ଖାଇ ବୋଲି ମନଟା ଖୁସି ଅଛି ତାର ଆଜି ବହୁତ।
ମୋର ମଟନ ଚିକେନ ମୋର।
ଯାହା କୁକୁଡ଼ା ନ ଖାଉ, ଯୋଉଟା ଧନ ଖାଏ।
Chicken lover.
Okay. Friend, ମୁଁ ଏବେ ଆମ ଘରେ ମଟନ୍ କରୁଛି, ଆପଣ ଦେଖିଥିବେ। ଅଦା ରସୁଣ ଆଡ଼େ ହେଲା ନା। ଅଦା ପିଆଜ ନାଲ ହେଇନା, ଅଦା ରସୁଣ ପକେଇଲି ନା, ଅଦା ରସୁଣ ବି ହେଇଗଲା ନା। ଇଆଡ଼େ ତ ପୁରା ନାଲିଆ ହେଇଥିଲା ନା। ଗୋଟେ ମଟନ୍ ଆଉ ଏଠାରେ ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ବାହାର କରି ଚିରିନା ମସଲାରୁ। ଏଠି ମଟନ୍ ଅଛି ଆମର କିଲେ। ଆଉ ଇଏ ମିଟ୍ ମସଲା, ଧନିଆ, ଜିରା, ଗରମ ମସଲା ବାଟା ହେଇଛି। ଏବେ ଆମେ ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ଏକାବେଳେ ପକାଇଦେବା। ହଳଦୀରୁ ବାସ୍ନା ପଳେଇବ, ଲଙ୍କା ଗୁଣ୍ଡର କଲର୍ ବାହାରିବ। ଇଏ ତ କଲର୍ ପୁରା ନାଲିଆ ହେଇଗଲା। ଏବେ ଆମେ ଗରମ ମସଲା ପକାଇଦେବା। ମସଲା ଆମର ହେଇଗଲା ନା। ମୁଁ ଗୋଟେ କଡ଼େଇରେ ଗୋଟେ ପାଣି କରିଦେଇଛି, ଏବେ ମଟନ୍ ପକାଇଦେବା। ଏବେ ମଟନ୍ ଚଲେଇଦେବା, ତାକୁ ତାର ଛାଡ଼ିଦେବା। ଛାଡ଼ିଦେଲା ପରେ ପାଣି ଦେନା କିଛି ଟାଇମ୍ ଛାଡ଼ିଦେବା, 25-30 ମିନିଟ୍। ତାପରେ ଏଇନା ମଟନ୍ ଆମର ହେଇଯିବ। ଏବେ ମଟନ୍ 6-7 ମିନିଟ୍ ମୁଁ ସିଝେଇଲି ନା, କ'ଣ ପାଇଁ ନା ମଟନ୍ରୁ ପାଣିଟା ବାହାରିଗଲେ। ଏବେ ମୁଁ ତା ପାଣି ଦେବା। ଦେଖିପାରୁଥିବ, କେବଳ ତେଲ ପଟେ ହେଇଛି। ମୁଁ ଏବେ ପାଣି ଢାଳିବି। ଏବେ ଆମେ ୟାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ପାଖାପାଖି 30 ମିନିଟ୍ ପରେ ଦେନ୍ ଆମର ମଟନ୍ ହେଇଯିବ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମଟନ୍ ଆମର ପୁରା ହେଇଗଲା ନା। ଏବେ ମୁଁ ଯାଉଛି ମଟନ୍କୁ ଓହ୍ଲେଇ ଦେନା ଗାଧିବା ପାଇଁ। ଏବେ ଗାଧିନା ଆସିଲେ ମଟନ୍ ଭାତ ଖାଆଯିବ। ଏବେ ମୁଁ ଘରେ ମଟନ୍ କରି ଆସିଲି। ଏବେ ଟାଇମ୍ ହେଇଗଲା ନା 12ଟା। ଆମେ ଟିକେ କ୍ଲବ୍ ଘରେ ବସିବୁ, ତାପରେ ଏଇନା ଗାଧିବା ପାଇଁ ଯିବୁ। ଲିଟୁ ମନ ପୁରା ଖୁସି ଆଜି ଅଛି।
ଲିଟୁ ମଟନ ଘରେ ଗଲେ ଖାଇବ ନା, ପାଣିଆ ପାଣିଆ ଝୋଳ କରୁଛି କଷାରେ।
ମୋର ଚିକେନଟା ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା, ହେଲେ ମଟନଟା
ଆଡ଼ଜଷ୍ଟ କରିଦେ ଆଜି ମଟନରେ, ଚିକେନ ଆଜି ଖାଆନି। ଏବେ ଆମେ କ୍ଲବ୍ ଘରେ ଟିକେ ଆସିଲୁ, ବସିଯିବୁ, ତାପରେ ଆମେ ଘରକୁ ଯିବୁ। ଆଡ଼େ ମନ ରହୁନି ମୋ ଭଞ୍ଜା କହୁଛି, କ'ଣ ପାଇଁ ନା ଘରେ ମଟନଟା ଆଜି ହେଇଛି ନା, ଭୋକ ଜୋରଦାର ହେଲା ନା। ଲିଟୁ ତ ମଟନ ଖାଇବିନି ବୋଲି ତାର ମନ ନାହିଁ ବି ଯିବା ପାଇଁ ଘରକୁ। ଆଉ ହେଲା ତା ମନରେ ଏଇଟା ରୁହ, ଏଇଟା ବଇଥ, ମଟନ ଖାଅନି।
ଚିକେନଟା କଣ ଖାଇବା?
ଚିକେନ କିଏ ଖାଉଛି ଆଜି? ମଟନଟା ଗୋଟେ ଦାମୀ ଜିନିଷଟା, ନ ଖାଇବା, ଚିକେନଟା ଖାଇବୁ। 200 ଟଙ୍କା କିଲୋ, ସେ 600 ଟଙ୍କା କିଲୋ, କେତେ ଡିଫରେଣ୍ଟ ଜାଣିଛୁ କି ନାହିଁ?
ଏଠି ଚିକେନଟା ଖାଇବା ଯେତେ ଯୋଉ ଦୁଇ ଗୁଣାଟା ହବ, ଜାଣିଛୁ ନାହିଁ?
ହେଲେ ତୋର ମନ ନାହିଁ ମଟନ, ତୋ ଭାଇଟା ମଟନ ଆଣିଦେବୁ, ମୁଁ ତୋତେ ବେଳେ ବେଳେ ଚିକେନ ଦେଇଦେବି।
ଦବ?
ହଁ, ଯେତେଟା ଫୁଟ ଦେବୁ ମଟନ, ସେତେଟା ଫୁଟ ଚିକେନ ଦେବୁ। ହଉ, ଡିଲ୍ ଆମର ଆଜି ଅଛି ହେଲା। ଏବେ ଆମେ ରାକ୍ଷୀ ଭିଡ଼ିବୁ। ମୋ ଦିଦି ଦୁଇଟା ରାକ୍ଷୀ ବଟେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦିଏ ଦୁଇଟା ରାକ୍ଷୀ ବଟେଇ ଦେଇଛି। ଏଇଟା ଏଇ ବର୍ଷର, ଏଇଟା ଗତ ବର୍ଷର, ମୁଁ ନଥିଲି ଘରେ, ସେଇଟା ବି ଅଛି। ପୁରୁଣା ରାକ୍ଷୀଟା ବି ଆଜି ଭିଡ଼ିଦେବି। ଏବେ ଆମେ ରାକ୍ଷୀ ଭିଡ଼ିବା ପାଇଁ ସବୁ ସଜସଜା କରୁଛୁ। ରାକ୍ଷୀ, ଦୀପ, ରସଗୋଲା, ସିନ୍ଦୁର ଅଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
राखी की डोर कभी होना कमजोर, भैया दे दो कलाई बहन आई है, भैया दे दो कलाई बहन आई है। कितना रिश्ता है पावन, महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना। नाता भाई बहन जैसे धरती गगन, दोनों ऐसे खिले सच में एक ही चमन, दोनों ऐसे खिले सच में एक ही चमन। मेरा प्यारा तू भैया लेती हूँ बलैया, मेरा प्यारा तू भैया लेती हूँ बलैया, दीप नेह की जलाए बहन आई है।
ମୋ ରାକ୍ଷୀ ଭିଡ଼ା ସରିଗଲା, ଦେଖିପାରୁଥିବ। ମୋ ନାନୀରେ ଗୋଟେ, ମୋ କକା ଝିଅ ଦୁଇ ଜଣଙ୍କର ଯୋଡ଼େ ଦୁଇଟା। ଆମ ରାକ୍ଷୀ ଭିଡ଼ା ସରିଗଲା ନା, ଏବେ ଆମର ଖାଇବା ଟାଇମ୍ ହେଇଗଲା। ମୁଁ ଦେଖେଇ ଦେଉଛି ଖାଇବାରେ କ'ଣ କ'ଣ ଆଜି ହେଇଛି। ଆମର ଡାଲି, ମଟନ, ଲୁଣ ଲଙ୍କା, ଭାତ। ଏଇପଟେ ସବୁଦିନ ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ, ତ ଏପଟେ ଡେଲି ଖାଇବାକୁ ମିଳିଥାଏ। ତାହେଲେ ସେଟା ବି ନାହିଁ, ଆଜି ମିଳିଛି ମଟନ, କାଲିକି ପୁଣି ଡାଲି ଭାତ, ଡାଲି ଭାତ, ଶାଗ ଭାତ, ଏଇଟା ଚାଲିବ ଘରେ। ଆଉ ଆମେ ଖାଇବା ଆରମ୍ଭ କରିବା। ଟିକେ ଲୁଣଟା ଚକଟି ଦେବା। ଲୁଣ ଚକଟା ସରିଗଲା, ଏବେ ଖାଇବା ଆରମ୍ଭ କରିବା। ଭାତ ଖାଇବା, ତାପରେ ଏଇନା ଅଲଗା ଆଇଟମ୍ ଦେଖିବା। ମଟନ୍ ଟିକେ ଭଲ ଅଛି, ଟିକେ ଅଧିକ ତେଲ ହେଇଯାଇଛି। ମୁଁ ତ ନିଜେ ରୋଷେଇ କରିଛି, ଆଉ ନିଜକୁ ନିଜେ ବେଜତି କରିବିନି, କାହା କରିବି? ଆଉ ଖାଇଦିଏ, ତାରପରେ ଏଇନା ଭିଡ଼ିଓ କରିବା। ଫ୍ରେଣ୍ଡ, ଏବେ ଆମେ ଲିଟୁ ଆଉ ରିତୁ ଭଞ୍ଜା ମୁଁ ଚାଲି ଚାଲି ଯାଉଛି ଖେଳ ପଡ଼ିଆ ଆଡ଼େ। ମୁଁ ଖାଇନା ଟିକେ ଶୋଇ ପଡ଼ିଲି। ଆଜି ପୁରା ଜୋରରେ ପୁରା ଖରା କାଟୁଥିଲା, ଏବେ ପୁରା ଆମର ଖରା ମଉଳି ସରିଲା ନା, ମେଘୁଆ ପାଗ କରିସାରିଲା ନା ପୁରା। ଆପଣମାନେ ଦେଖିପାରୁଥିବେ ପାଗ, ଆଉ ଖରା କାଟୁନି। ଏବେ ଟାଇମ୍ ହେଇଗଲା ନା 4:30। ଆମେ ଆଉ କିଛି ଟାଇମ୍ ଭିତରେ ଖେଳ ପଡ଼ିଆରେ ପହଞ୍ଚିଯିବୁ। କ'ଣ କହିଲୁ? ମଟନ୍ ଭାତ?
ଖାଇନା ଆଇଛୁ ଭାରି।
ମୁଁ ମଟନ୍ ଭାତ ଖାଇବିନି ଆଗରେ, ଭୋକରେ ରହିବି, ଲୁଣ ଭାତ ଖାଇବି।
ଏଇନା?
ଏଇ ଖୁଣି ମୁଁ ଖାଇନି ବେ।
ମୁଁ ରସଗୋଲା ଖାଇନା।
ଦେଖ ତ, ଲିଟୁ ମଟନ୍ ଭାତ ଖାଇଲା ପରେ ବି ବେଳାରେ ଚାରି ରସଗୋଲା ଉଡ଼ି ଦେଇନା ହେଇଛି। ମୁଁ ଖାଲି ଘରେ ପାଣିଟେ ପିଇଲି, ଆସିଲି। ଉଠିଲା ପରେ ପଡ଼ିଆକୁ ଯାଉଛୁ, ଆଉ କିଛି ଟାଇମ୍ ଭିତରେ ପହଞ୍ଚିଯିବୁ। ଆଶା ନାହିଁ ପିଲା ଆଜି ଆସିବେ ବୋଲି। ଖାଇ ଦେଇଥିନା ସମସ୍ତେ ମଟନ୍ ଭାତ, ଗୁଡ଼ ମୁଣ୍ଡ ପୁଟା କଲାକୁ ଏଇ ରାତି ହେଇଯିବ। କହି ଆଜି ପଡ଼ିଆକୁ। ଫ୍ରେଣ୍ଡ, ଏବେ ଆମେ ଖେଳ ପଡ଼ିଆରେ ପହଞ୍ଚିଗଲା। ଦେଖିପାରୁଥିବେ ଆମର ଲିଟୁ ଆଉ ଜଣେ ତ ସେ ଗୋଟେ ଭଲି ଖେଳୁଛି। ଲିଟୁରେ କାଲି ହାତ ଜଡ଼ ହେଇଛି, ଲିଟୁ ହେଲେ ବି ଯାଇନା ଆମର ଭଲି ଖେଳୁଛି। ଆମର ରିତୁ ଭଞ୍ଜା ଆଡ଼େ ବ୍ୟାଟ୍ ବୁଡ଼ି ତାଙ୍କ ସେ ବୁଲାବୁଲି କରୁଛି। ଆପଣଙ୍କର ଦେଖାଯାଉଛି ପଡ଼ିଆ ପୁରା ଫାଙ୍କା ଅଛି, ଆଉ ଏଇଠି ମେଘୁଆ ବି ପାଗ ହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ଆପଣଙ୍କୁ। ମାନେ ଦେଖିପାରୁଥିବେ ପାଗ ପୁରା ଆଜି ମେଘୁଆ ଅଛି। କିନ୍ତୁ ପୁରା ଗୋଟେ ଦୁଇଟା ବେଳେ ପୁରା ଜୋରିଆ ଖରା କାଟୁଥିଲା, ଏବେ ପୁରା ଜୋରିଆ ଖରା ଆଉ କାଟୁନି। ଦେଖିପାରୁଥିବେ ପଡ଼ିଆ ପୁରା ଫାଙ୍କା। ଆମର ଗୋଟେ ସେ ଦୁଇ ଜଣ ଖେଳୁଛି ଭଲି। ଆଉ ପାଇଲଟ ଆମର ଆସିଗଲା। ପାଇଲଟ ମନ ଦୁଃଖ, ତାର ଭ୍ୟୁ ଫ୍ୟୁ ଯାଉନି ବୋଲି, ତାର ୟୁଟ୍ୟୁବ୍ ଆକାଉଣ୍ଟରେ ଆଉ ଭିଡ଼ିଓ ପଡ଼ୁନି। ସେ କ'ଣ କରିବ, ବହୁତ ଚିନ୍ତାରେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ତାର ହେଉନି ଗ୍ରୋ ବୋଲି।
ତୋର ତ ୟୁଟ୍ୟୁବରେ ଯାଉଛି 50ଟା ଲାଇକ୍ କି 50ଟା ଭ୍ୟୁ, ମୁଁ ତ 20 30 ଯାଉଛି ଭ୍ୟୁରେ, ମୁଁ ଦୁଃଖରେ ହେଲେ ବି ପକଉଛି, କ'ଣ କରିବା କହ। ମୁଁ ଭାବୁଛି ଆଜି କେହି ଆଉ ପିଲା ମୁଁ ଭାବୁଛି ଆସିବେନି, କ'ଣ ପାଇଁ ନା ଆଜି ରାକ୍ଷୀ ପୂର୍ଣ୍ଣିମା, ଏତିକି ପିଲା ହିଁ ଆସିବେ। ଆମେ ଏତିକି ପିଲାରେ ଆଜି ଖେଳି ଖୁଳା ଯିବୁ। ଆଉ କିଛି ଟାଇମ୍ ଅପେକ୍ଷା କରୁ, ଏବେ ତ 4:30 ପରେ ହେଇସାରିଲାନା ଟାଇମ୍। ଆଉ କିଛି ଟାଇମ୍ ଭିତରେ ଯଦି ଆସିବେ ପିଲା ଆସିବେ, ନହେଲେ ଆମେ ଘରକୁ ବାହାରିବୁ। ଆଉ ମୁଁ ତ ଭଲି ଖେଳେନି, ସେ ପିଲା ଆମର ଭଲି ଖେଳୁଛି। ଆଉ ଫ୍ରେଣ୍ଡ, ଏବେ ଆମର ଦେଖିବା ତ ଖେଳ ଭାଙ୍ଗିଗଲା, ଏବେ ରିମ୍ ରିମ୍ ବର୍ଷା ପକେଇଲା, ସେଥିପାଇଁ ଆମେ ଘରକୁ ବାହାରିଲୁ ସବୁ ପିଲା। ଆଉ ବୋଧେ ଖେଳି ହେବନି ଆଜି ଭଲି, ବର୍ଷା ରିମ୍ ରିମ୍ ପକେଇବା ଆରମ୍ଭ ହେଲା ନା। ଭାଇମାନେ, ଆମର ପିଲେ ଖେଳୁଛି, ବର୍ଷା ରିମ୍ ରିମ୍ ପକେଇଲା ପରେ ବି ପିଲା ଆମର ସଂଖ୍ୟା ବଢ଼ି ବଢ଼ି ଗଲେ ନା ସବୁ ପିଲା। ଏ ପିଲାଟି ଜ୍ୱର ହେଇ ପଳେଇ ଆଇଛି ବହୁତ କଷ୍ଟରେ। ଆଉ ଲୋକଟି ତ ଆମର ମଟନ ଖାଇନା କୁଣ୍ଡେ କୁଣ୍ଡେ ଆଇନା ଟିକେ ବଇଛି ଆରାମରେ। ଆଉ ଖାଲୁ ମଟନ ବି ନେଇକି ଆଜି ଘରକୁ। ଖାଲୁ ଖାଇନୁ କମା ଖାଇନି ମଟନ ଖାଇଛି ସିଏ ବି। 2 ମାସ ହେଲା ନା ପାଟି ଗନ୍ଧିଆ ଆଇନା ଥିଲା, କୋଉ ହିସାବରେ ଖାଇବନି ଜଣେ। ନୂଆ ପିଲା ଆମର ଜିତୁ ଭାଇ, ଦେଖି ଜିତୁ କ'ଣ ହଜେଇ ଦେଇ ପାରିଛି ବଲଟି, ଦେଖିପାରୁଥିବ। ଜିତୁ ଆମ ଗାଁରେ ପୁରା ନମ୍ବର 1 ଖେଳାଳି ଗୋଟେ, ଓଡ଼ିଶା ଟିମ୍ରେ ସିଲେକ୍ସନ୍ ହେବାର ଅଛି। ଓହୋ, ଇଏ ସେଥିପାଇଁ ନେଟ୍ ତଳେ ମାରୁଛି, ଆଉ ଓଡ଼ିଶା ଟିମ୍ ପିଲା ନାହିଁ ଆନେ। ଦେଖି ନେକ୍ସଟ ବଲ ଏବେ ପାର ହେଇଯାଇଛି। ଓଡ଼ିଶା ଟିମ୍ରେ ଖେଳିବ ନା, ଯୁଡ଼େ ସର୍ଭିସ୍ ମିସ୍ କଲେ ଟେନିସ୍ ତାକୁ ଦେବେନି ପୋଷ୍ଟିଂ। ଦେଖି ଏପଟେ ତରଣୀ ଇଏ ଛକା ମାରୁଛି। ଏ ପରାକିରେ ଛକା ଚୌକା ଦରକାର ନାହିଁ, ଖାଲି ଚୌକା ଦରକାର। ଏ ରାଗିରେ ଗାଁରେ ପାଗଳ ହେଇ ପିଲାଟେ ଖାଲି ଦୌଡ଼ି ଦୌଡ଼ି ଭିଡ଼ିଓ କରୁଛି। କୁକୁର ତ ପାଗଳା କୁକୁର ତା ଇଏ ମା ଦେଖୁଛ ନା ତା ପୋଜ, ଇଏ ମା ଇଏ ପୁରା ପାଗଳ ହେଇଯାଇଛି, ଦେଖିପାରୁଥିବ ପିଲାଟି ହେଲା। କିରା କରୁଥିଲୁ ଭିଡ଼ିଓ? ଦେଖିଲ ଭିଡ଼ିଓ କିନ୍ଦିଆ ଦୌଡ଼ି ଦୌଡ଼ି କରୁଛି ପିଲା। ପିଲା କେହି ଆଇଲେନି, ପିଲା ଦେଖ ଶୋଇ ପଡ଼ିଥିବେ ଯୋଡ଼େ ପିଲା। କିରା କରିବା? ଆଉ ତିନି ଚାରିଟା ଆଡ଼େ ଡେଗା ଡୁଗି ଆମର ପିଲା କୁଦମ କୁଦମ କୁଦି କରୁଛି। ଏରା ଗୁରେ ଶୋଇତି ଖାଇନା ନିଧିରେ। ଆମେ ଦେଖିପାରୁଥିବ ଲିଟୁ, ମୁଁ, ରିତୁ ଭଞ୍ଜା ପୁଣି ବ୍ୟାଗ୍ ଗିୟର ପଛକୁ ଚାଲିଲୁ। କେହି ପିଲା ଆସିଲେନି, ଭଲି ବି ଖେଳ ହେଉନି। ପିଲା ଯେମିତି ଦେଖିପାରୁଥିବ ବସିଥିଲେ, ଶୋଇଥିଲେ, ଆଉ କିଛି ପିଲା ବି ଆମର ଭଲି ଖେଳୁଥିଲେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।